କେନ୍ଦୁଝରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବେଗରେ ପବନ ବହିବା ସହିତ କୁଆପଥର ବର୍ଷାରେ ବେହାଲ ହୋଇଛି କେନ୍ଦୁଝର। କାଳବୈଶାଖୀ ସମୟରେ ପବନ ବେଗ 60 କିଲୋମିଟର ଅଧିକ ଥିବାବେଳେ ଚାଳ ଛପର ଘରୁ ଛପର ସବୁ ଉଡ଼ିଯାଇଛି। ଝଡ଼ ବର୍ଷାରେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ଥିବାବେଳେ ଅଦିନିଆ କୁଆପଥର ବର୍ଷା ଲୋକଙ୍କୁ ଏକ ପ୍ରକାର ଆଶ୍ୱସ୍ତି କରିଛି। ଏପରିକି ପିଲାମାନେ କୁଆପଥର ଗୁଡ଼ିକୁ ଗୋଟାଇ ଏକାଠି କରି ଖୁସି ଅନୁଭବ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି କେନ୍ଦୁଝର ଦୃଶ୍ୟ, କେଉଁଭଳି ଭାବରେ କୁଆପଥର ବର୍ଷା ହୋଇଛି ଏବଂ ଛୋଟ ଛୋଟ ପିଲା ଏହାକୁ ଏକାଠି କରି ଖେଳୁଛନ୍ତି ଏବଂ ଆନନ୍ଦ ନେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଥିବାବେଳେ ଅନ୍ୟପଟେ କାଳବୈଶାଖୀ ବର୍ଷା ଲୋକମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଇଛି। 60 କିଲୋମିଟର ବେଗରେ ପବନ ବହିଛି ଏବଂ ଚାଳ ଛପର ଘର ଯାହା ରହିଛି, ସେ ସବୁର ଛପର ଉଡ଼ିଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର, କେନ୍ଦୁଝର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ସ୍ଥଳେ କାଳବୈଶାଖୀ ବର୍ଷା ଲୋକଙ୍କୁ କେତେ ମାତ୍ରାରେ ଆଶ୍ୱସ୍ତି ଆଣିଦେଇଛି?
ହଁ ସୌମ୍ୟା, ଗତ କିଛି ଦିନ ହେବ କେନ୍ଦୁଝର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା ବେଳେ ଅଧିକ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଇଥିଲା। କିନ୍ତୁ ଆଜି ଅପରାହ୍ନରେ ହଠାତ୍ କାଳବୈଶାଖୀ ବର୍ଷା ଆସି ପ୍ରାୟ 60ରୁ ଉର୍ଦ୍ଧ୍ୱ କିଲୋମିଟର ବେଗରେ ପବନ ବହିବା ସହ ପ୍ରାୟ 2 ଘଣ୍ଟା କାଳ ପ୍ରବଳ ବର୍ଷା ହେଇଥିଲା ଏବଂ କୁଆପଥର ବର୍ଷା ମଧ୍ୟ ହେଇଥିଲା। କୁଆପଥର ଗୁଡ଼ିକ କେନ୍ଦୁଝର ସହର ଏବଂ ଆଖପାଖ ଅଞ୍ଚଳରେ ବିଛାଡ଼ି ହୋଇ ପଡ଼ିଥିଲା, ଯାହାଦ୍ୱାରା କି ପାଣିପାଗରେ ଯୋଉ ଉତ୍ତାପ ସାମାନ୍ୟ ଆଶ୍ୱସ୍ତି ମିଳିଛି, ତାପମାତ୍ରା ଟିକେ ହ୍ରାସ ପାଇଛି, ଯାହାଦ୍ୱାରା କି ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇ କୁଆପଥର ମାଡ଼ ପାଇଁ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ବହୁ ଜାଗାରେ ତରଭୁଜ ଚାଷ ନଷ୍ଟ ହୋଇଛି। ଏପରିକି ଯୋଉ କାଳବୈଶାଖୀ ପବନ ଯୋଗୁଁ ଆମ୍ବ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ସହିଛନ୍ତି। ଆମେ ଯଦି ଦେଖିବା, ବିଭିନ୍ନ ଜାଗାରେ ଯୋଉ ଆମ୍ବ ବାଗାନ ସବୁ ଅଛି, ଯୋଉ ଚାଷୀମାନେ ଆମ୍ବ ଚାଷ କରିଥିଲେ, ଆମ୍ବ ସବୁ ଖସି ପଡିଯାଇଛି ଏବଂ ପ୍ରାୟ ଗଛ ମାନଙ୍କରୁ ଅଧାରୁ ଅଧିକ ଆମ୍ବ ଖସି ପଡିଛି, ଯାହାଦ୍ୱାରା କି ଚାଷୀମାନଙ୍କ ମୁଣ୍ଡରେ ଏବେ ଗୋଟେ ଚିନ୍ତା ପଶିଛି। କିନ୍ତୁ ଗୋଟିଏ ଆଡୁ ଦେଖିବାକୁ ଗଲେ ଏଇ କାଳବୈଶାଖୀ ବର୍ଷା ଏବଂ 2 ଘଣ୍ଟା ଯୋଉ ଲଗାଣ ବର୍ଷା ହେଲା, ପ୍ରବଳ ପରିମାଣରେ ବର୍ଷା ହେଲା, ତାହା ତାପମାତ୍ରାରେ ସାମାନ୍ୟ ଆଶ୍ୱସ୍ତି ଆଣିଛି ଏବଂ ଲୋକମାନଙ୍କୁ ଗରମ କଷ୍ଟରୁ ସାମାନ୍ୟ ଆଶ୍ୱସ୍ତି ଦେଇଛି।
ନିହାତି ରୂପେ ଜିତେନ୍ଦ୍ର, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଏବେ ଆ ଭିତରେ ପ୍ରବଳ ବର୍ଷା, କାଳବୈଶାଖୀ ବର୍ଷା କେଉଁଠି ନା କେଉଁଠି ଲୋକମାନଙ୍କୁ ଆଶ୍ୱସ୍ତି ଆଣିଦେଇଛି ଏବଂ ତା ସହିତ କୁଆପଥର ମଧ୍ୟ ମାଡ଼ ହୋଇଛି। ତେବେ ଅନ୍ୟପଟେ ଯଦି ଆଲୋଚନା କରିବା, ପବନ ବେଗ ମଧ୍ୟ ଯଥେଷ୍ଟ ଅଧିକ ରହିଛି। ପାଖାପାଖି 60 କିଲୋମିଟର ବେଗରେ ପବନ ବହିଥିଲା। କେତେକ ଚାଳ ଛପର ଘର ମଧ୍ୟ ଉଡ଼ି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଯେଉଁମାନଙ୍କର ଘର ନଷ୍ଟ ହୋଇଛି, ସେମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ସେମାନେ କ'ଣ କହୁଛନ୍ତି ଏ ବାବଦରେ?
ହଁ, ବହୁତ ଜାଗାରେ ଚାଳ ଛପର ଘର ତ ଭାଙ୍ଗି ଯାଇଛି ଏବଂ ବଡ ବଡ ଗଛ ଉପାଡି ପଡିଛି, ଯାହାଦ୍ୱାରା କି ବିଦ୍ୟୁତ ସରବରାହ କେନ୍ଦୁଝର ସହର ଏବଂ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ବ୍ୟାଘାତ ହୋଇଛି। ଏବଂ ବହୁତ ଅଞ୍ଚଳରେ ଯୋଉ ଘର ଛପର ଉଡି ଯାଇଛି ଗରିବ ମାନଙ୍କର, ବର୍ତ୍ତମାନ ସେମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। ସେମାନେ ଏକ ପ୍ରକାର ଚିନ୍ତାରେ ରହିଛନ୍ତି ଏବଂ ତାଙ୍କର ଗୋଟିଏ ଆଶା, ତାଙ୍କୁ ପ୍ରଶାସନର ସହାୟତା କେବେ ମିଳିବ ଏବଂ ଘର ସେମାନେ କେମିତି ପୁନର୍ନିର୍ମାଣ କରିବେ, କେମିତି ରହିବେ।
ନିହାତି ରୂପେ ଜିତେନ୍ଦ୍ର, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ସେମାନଙ୍କର ଗୋଟିଏ ଆଶା, ପ୍ରଶାସନ ପକ୍ଷରୁ କେବେ ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ। ଏବଂ ପରବର୍ତ୍ତୀ ସମୟରେ ଯଦି ଆଲୋଚନା କରିବା, ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି କେନ୍ଦୁଝରରୁ, କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବେଗରେ ପବନ ବହିବା ସହିତ କୁଆପଥର ବର୍ଷା ମଧ୍ୟ ହୋଇଥିଲା। ଯେତେ ପରିମାଣରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, କେଉଁଠି ନା କେଉଁଠି କାଳବୈଶାଖୀ ବର୍ଷା କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ଜିତେନ୍ଦ୍ର।